ମତେ ଅପେକ୍ଷା କରି ତୁମେ ବସିଥିବ। ମୁଁ ବି ଗୋଟେ ରାତି ସାରା ଶୋଇଛି। କଣ କରିବି, ବହୁତ ଟେନସନ। ରାତି ସାରା କାମ ଚାଲିଛି, ଚାଲିଛି, ଚାଲିଛି। ୟୁନିଭର୍ସିଟିର କିଛି ପରମିଶନ କାମ ବାକି ଥିଲା ତ, କାମ ସାରୁ ସାରୁ ସକାଳ ହେଇଗଲା। ଏଇ ଭୋର ଭୋର ଟିକେ ଫେରୁଛି।
ମତେ ଆଗ କୁହ।
କୋଉ କଥା?
କାଲି ରାତିରେ ତମେ ଥିଲ କୋଉଠି?
ସେଇଠି, ସେ ମନ୍ତ୍ରୀଙ୍କ କ୍ୱାର୍ଟରରେ ଥିଲି। ୟୁନିଭର୍ସିଟିର କିଛି ପରମିଶନ କାମ ବାକି ଥିଲା ତ। ତମେ ତ ଭଲ ଭାବରେ ଜାଣିଛ, ଆଜିକାଲି ଟଙ୍କା ପଇସା ନଦେଲେ, ମାଲ ଟିକେ ନହେଲେ କି ପଇସା ନହେଲେ କାମ ହବନି।
ମିଛ କହୁଛ ତମେ।
ମାନେ?
ଗତକାଲି ରାତିରେ ତମେ ତମ ୟୁନିଭର୍ସିଟିର ଅଫିସରେ ଥିଲ।
କିଏ କହିଲା? କିଏ ତମକୁ କହିଲା ଏ କଥା?
ତମ ମୋବାଇଲ ମୁଁ ଟ୍ରାକ୍ କରି ସବୁ କଥା ଜାଣିସାରିଛି। ତମେ ତମ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିଲ।
ଯା ଶଳା ଭୁଆଁ, ତୋ ସଂସ୍କାର ଗଲା। ଶଳା, ତୁ ସିନା ଅପାଠୁଆ, ପାଠୁଆ ଝିଅକୁ କାଇଁ ବାହା ହଉଥିଲୁ? ଶଳା, ସମ୍ଭାଳି ପାରିବୁନି, ନେଇଦେଲୁ ନେଇକି। ମୋବାଇଲ ଟ୍ରାକ୍ ହୁଏ, ଏ କଥା ମୁଁ ତ ଜଣା। ଏଇ ଜାଣିଛି ଧରିକି କହିଲା।
ଏଇ।
ତମେ ସବୁ ଜାଣିଲେ ତମକୁ ଲୁଚେଇବା ଠିକ ହଉନି। ମୁଁ ଯେତେବେଳେ ମୋ ସ୍ତ୍ରୀ କରି ସାରିଛି, ମୋ ସାତ ଜନ୍ମର ସାଥୀ କରିଛି, ତମକୁ ଲୁଚେଇବା ମାନେ ଭଗବାନଙ୍କ ପାଖରେ ଦ୍ରୋହୀ ହେବା ସହ ସମାନ। ମୁଁ ସବୁ ସତ କଥା କହୁଛି। ମୁଁ ସଂସ୍କାରୀ ମଦୁଆ, ଜମା ମିଛ କହିବିନି। ସତ କଥାଟା ହଉଛି ଏହା।
କିଛି ସତ କଥା କହିବା ଦରକାର ନାହିଁ। ମୁଁ ମୋ ପରିବାର ଲୋକଙ୍କୁ ଡାକିଛି, ସେମାନେ ଆଜି ପହଞ୍ଚିଗଲେ ତାଙ୍କ ଆଗରେ ସବୁ ସତ କଥା କହିବ।
କାଇଁ ଡାକୁଛ? କଣ ବିପିଏଲ ଚାଉଳ ଦିଆ ହଉଛି? ଏ କଥା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା। ତେଣୁ ପରିବାର ଲୋକଙ୍କୁ କାହିଁ ଟାଣି ଟାଣି ପୁରେଇଲ?
କଣ ପାଇଁ?
କଣ?
କଣ ପାଇଁ ମୋ ଜୀବନଟାକୁ ବର୍ବାଦ କରିଦେଲ? କାହିଁକି ମୋ ସହିତ ବିଶ୍ୱାସଘାତକତା କଲ? କଣ ଭୁଲ ଥିଲା ମୋର?
ମୁଁ ବା କହିବି ସେ କଥା ବୋଲି କହୁଛି, ଏତେ ଟେପ ଦେଇ କାହିଁ ପଚାରୁଛ? ଫିରିକିନା ପଚାରିଲେ କହିବି ନା, ସଂସ୍କାରୀ ମଦୁଆ, ତୁ ପଦେ ମିଛ କହିବି। ଭୁଲ ତମର ଥିଲା ବୋଲି ପଚାରୁଛ। ଭୁଲ କିଛି ତମର ନାହିଁ, ସବୁ ଭୁଲ ତମ ସେ ପୋଲିସ ଅଫିସର ଭଉଣୀର, ତା ସଚୋଟ ପଣିଆର। ତମେ ତ ଭଲ ଭାବରେ ଜାଣିଛ ମୁଁ ଗୋଟେ ପାଠଶାଠ ଶୂନ୍ୟ, ମାନେ ଗଣ୍ଡ ମୂର୍ଖ, ଆଙ୍ଗୁଠା ଛାପ। କିନ୍ତୁ ଏ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ। ମୋ ୟୁନିଭର୍ସିଟିରେ ଖାଲି ଶିକ୍ଷାଦାନ ଭଳି ମଦଦାନ ହୁଏନି, ଡ୍ରଗ୍ସ ବେପାର ଚାଲେ। ଡ୍ରଗ୍ସ କିଣନ୍ତି କିଏ? ମୋ କଲେଜର ଷ୍ଟୁଡେଣ୍ଟ। ଡ୍ରଗ୍ସ ବିକେ କିଏ? ଭୁଆ। ଖାଲି ଡ୍ରଗ୍ସ କାମ ଚାଲେନି, ଦେହ ବେପାର ବି ଚାଲେ। ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ଝିଅଙ୍କୁ ମୁଁ ସବୁ ମନ୍ତ୍ରୀମାନଙ୍କ ପାଖକୁ ପଠାଏ। ସେଠୁ ଯାହା ଇନକମ୍ ହୁଏ, ଅଧେ ନିଅନ୍ତି ଛୁଆ, ଅଧେ ନିଏ ଭୁଆ।
ତମେ ଏତେ ଘୃଣ୍ୟ, ଏତେ ନୀଚ, ମୁଁ ବିଶ୍ୱାସ କରିପାରୁନି।
ତମେ କଣ କେହି ବା ବିଶ୍ୱାସ କରିବେନି? କାହିଁକି ନା ମୁଁ ସଂସ୍କାରୀ ମଦୁଆ। ଯାହା କରିବି ସଂସ୍କାର ଭିତରେ ରହି କରିବି। ବେପାର ଦୀର୍ଘ ଦିନ ଧରି ଚାଲିଥିଲା, ପୋଲିସ ବାଲା ପଟି ନେଉଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ଯେବେଠୁ ତୁମ ଭଉଣୀ ଆସି ଜଏନ୍ କଲା, ସମସ୍ତେ କହିଲେ, ଲୋ ବାପ, ପୁରା ଷ୍ଟ୍ରିକ୍ଟ ଅଫିସର ଇଏ ବାବା, ଆଠେଇକେ ଲାଞ୍ଚ ନଉନି। ମୁଁ କହିଲି, ଆଉ ସାଇ ଗୁହାକୁ ବଳିଯିବ। ଖୋଜିଲି ଜଖମ ଜାଗା କୋଉଠି, ଦେଖିଲି ତମକୁ। ସେଇଥିପାଇଁ କଲେଜ ଫଙ୍କସନରେ ନାଚ ପ୍ରୋଗ୍ରାମ କରି ତମକୁ ମୋ କଲେଜକୁ ମୁଁ ନାଚ ମାଷ୍ଟରାଣୀ ଭାବେ ଆଣିଥିଲି। ତାପରେ ଜାଣି ଶୁଣି ନିଜେ ନନ୍ଦ ଭୂମିକାରେ ଅଭିନୟ କଲି, ଫେରି ଫେରି ପକେଇଲି। ଆଉ ତାପରେ ତ ପ୍ରେମ, ତାପରେ ବାହାଘର, ତାପରେ ଆସି ଘଟଣା ଏଇଠି ଆଉ।
ଯଦି ତମେ ଘର ପାଇଁ ବାହା ହେଲ, ପୁଣି ସେ ରଙ୍ଗମହଲକୁ ଯାଉଛ କାହିଁକି?
ଅଭ୍ୟାସ। ଅଭ୍ୟାସ କଣ ମଲେ ନଥିବ? ମାଙ୍କଡକୁ ତମେ ବାନ୍ଧିକି ଯଦି ତଳେ ଆଣିକି କଦଳୀ ଫଦଳୀ ଫଳ ଫଳ ଦବ ଖାଇବାକୁ, ସେ କଣ ଡିଆଁ ଛାଡ଼ିବ? ସେ ତାର ମଝିରେ ମଝିରେ ଖାଇଲା ପରେ ଏଟା ସେଟା ଟିକେ ଡିଇଁ ପଡ଼ିବ ଆଉ।
ମୁଁ ଏବେ କଣ କରିବି? କଣ କରିବି ମୁଁ? ନା ନା, ଏଭଳି ମଣିଷ ପାଖରେ ମୁଁ ଜମା ରହିବିନି, ଜମା ରହିବିନି।
ଏଇ ବା ଅଲଗା ରହିବ ତମେ। ଆଉ ମୁଁ କଣ ଜାଣିନି? ଦିନେ ନା ଦିନେ ତମେ ଘଟଣା ଜାଣିବ। ଆଉ ଘଟଣାର ସତ୍ୟତା ଲୁଚିବା ପାଇଁ ତମେ ନିଶ୍ଚୟ ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିବ। ସେଇଥିପାଇଁ ଆଗରୁ ସବୁ ବାଟ ମୁଁ ସଫା କରିଦେଇଛି। ଏମିତି ପ୍ରମାଣ ସବୁ ରଖିଛି, ଦେଖିବ। ଏଇ ମୋବାଇଲ ଦେଖିବ କଣ, ଖାଲି କହିଦେଲେ ତମ ପାଦରୁ ମାଟି ଖସିଯିବ। କିନ୍ତୁ ମୁଁ ସାଡ଼କୁ ଜମା ଯିବିନି। ସଂସ୍କାରୀ ମଦୁଆ ପରା। ହଁ? ଆସ ଆସ, ଏଠି ଟିକେ ବସ, ଦି ପେଗ ମାରିବା। ଆସ ଆସ।
ଭେଲେରି, ଏକଥା କହିବାକୁ ତମେ ସାହସ କରୁଛ କେମିତି? ତମ ସହିତ ମତ ବିବାଦ ଦୂରର କଥା, ମୁଁ ଆଜିଠାରୁ ତମ ମୁହଁ ଚାହିଁବିନି ମୁଁ।
ଲୋ ଲୋ।
ଟେମ୍ପରେଚର ଚଢିଲାଣି। ତମେ ଏଠୁ ଯିବ ମାନେ ମୋ ସଂସ୍କାରକୁ ନେଇକି ସମୁଦ୍ରରେ ପକାଇଦବ। ସେଇଥିପାଇଁ ମୁଁ ଚିନ୍ତା କରିଛି, ମୁଁ ତମକୁ ଏବେ ମାରିଦେବି। କୋଉଥିରେ ମାରିବି କହିଲ? ଏଇ ବନ୍ଧୁକରେ ମାରିବି। ନା ନା ସାର୍, ରିସେଣ୍ଟ ଗୋଟେ ଫୁଟିଆ କେସ୍ ଯାଇଛି। ପୁଣି ଯଦି ମୁଁ ଫୁଟେଇଦେଲି, ପୋଲିସ କହିବ ଏଇ ସବୁ ଶଳା ଫୁଟଉଛି। ଭୁଲ ହବ ନା? କିରୋସିନ ଢାଳିଦେଲେ ହବ। ଶଳା ପୁରୁଣା, ସେ ଟାଇପ ପୁରୁଣା ହେଇଗଲାଣି। ନୂଆ ଷ୍ଟାଇଲରେ ମାରିବା। ହଁ, ଦେବୀ ଦୁବାଇ ଦେଲା ଦାବି ପଶୁ। ଦେବୀ ଦେବୀ ହିରୋଇନ ଦୁବାଇରେ ପେଇଲା ପେଇଲା ପେଇଲା, ବେହୋସ ହେଲା ପରେ ବାଥ ଟପରେ ନେଇ ପକେଇଦେଲା। ସକାଳୁ ସମସ୍ତେ କହିଲେ, ଦେବୀ ନେଲା, ବାଥ ଟପକୁ ଗଲା, ଖସିଗଲା। ଠିକ ସେମିତି ତତେ ମୁଁ ପେଇବି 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 ପେଇବି, ତାପରେ ଟେକି ନେଇ ବାଥ ଟପରେ ପକେଇଦେବି।
ଏଇ ତମ ସଂସ୍କାର। ଏ ବୋଉ, ଭୁଲ ହେଇଗଲା ଲୋ। ବହୁତ ବଡ ଭୁଲ କରିଦେଲି ମୁଁ। ଏଇଟାକୁ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଦେଲି। ଏଇଟା ଗୋଟେ ପ୍ରତାରକ, ଧୋକାବାଜ, ଛଳନା କରୁଛି ଆମ ସାଙ୍ଗରେ।
ଛଳନା ନା ଆଉ କଣ କରିଛି? ଛଳନା ମୁଁ କରିଛି? ତୁମେ ଏତେ ଭଦ୍ର ଲୋକ, ଗୋଟା ଗୁଆ ଅରୁଆ ଚାଉଳ।
ଭେରି।
ହାତ ଭେରି। ତାକୁ କହୁଛ ଅପରାଧ କରୁନ, ଭେରି କୁହ, ଜମିର ସଂସ୍କାରୀ ମଦୁଆ ଭେରି। ବିଚାର କରିବା ପାଇଁ ବିଚାର କର, ଯଦି ମୋର ଭୁଲ ହବ ମୋ ଗାଲକୁ ଗୋଟେ ଜାଗୁଳା ହବ। ଆଖି କାଢିକି ଭେରି ଭେରି କଣ ହଉଛ? ମୁଁ ମାନୁଛି, ମୁଁ କଥା ଦେଇଥିଲି ବାହା ହେଲା ପରେ ମଦ ଛାଡ଼ିଦେବି। କିନ୍ତୁ ମୁଁ କଣ କରିବି? ମୁଁ ମଦ ଛାଡ଼ିବାକୁ ଗଲା ବେଳକୁ ସେ ମଦ ପିଇବାକୁ ଗଲାଣି। ମୁଁ କହିଲି ଆଉ କାହିଁ ଧରାଧରି ହବା, ଧରାଧରି ହବା ଅସୁବିଧା।
ଏ ଭାଇ, ବାବୁ ମତେ ଜମା ବିଶ୍ୱାସ କରନା। ଇଏ ମିଛ ବ୍ୟତୀତ ସତ କହିବା ଶିଖିନାହାନ୍ତି। ବିଶ୍ୱାସ କରନା ତୁ, ବିଶ୍ୱାସ କରନା ତୁ।
କଣ, ମୁଁ ମିଛ କହୁଛି? ଆଚ୍ଛା ମାଉସୀ, ଆଉ ମାଉସୀ କଣ, ଶାଶୁ ତ ଶାଶୁମା, ଝିଅକୁ କେବେ ପଚାରିଛ ତୁମେ, ଝିଅ ଯୋଉ ରାତି ରାତି ସବୁ ଯାଉଛି ନାଚିବା ପାଇଁ, ସେ ପ୍ରକୃତରେ ନାଚିବାକୁ ଯାଉଛି ନା ଆଉ କଣ କରିବାକୁ ଯାଉଛି? ତା ସହିତ ତା ନାଚ ପ୍ରୋଗ୍ରାମକୁ କେବେ ଯାଇଛ? ହଁ, କିଛି ବୁଝିପାରୁନ ମୋ କଥାକୁ? ହଉ, ଫଟୋ ଦେଖିଲେ ଜାଣିପାରିବୁ। ଏଇ ତୁମ ଝିଅ କେମିତି ଯାଇ ସବୁ ବାରରେ ବସି ମଦ ପିଉଛି, ସେ ଫଟୋ ଦେଖ।
ମୋ କିରଣ କେବେ ଏତେ ତଳକୁ ଖସିଯିବନି।
ଆଉ ସେତିକି ପତ୍ର ଉଠେଇଛି, ଆଉ ତଳକୁ ଯାଇଛି।
ମିଛ କହୁଛ।
ଦିଅ। ଚା ପିଇ ସାରିବା ପରେ ବେଡରେ କେମିତି ଶୋଇଛି, କୋଉ ପୋଜରେ, ସେ ଫଟୋ ଦେଖଉଛି।
ବନ୍ଦ କର ଏସବୁ। ଗୋଟେ ମା ହାତରେ ଏସବୁ କଥା କହିବାକୁ, ଏସବୁ ଫଟୋ ଦେଖେଇବାକୁ ତ
ତାଙ୍କୁ ମଣିଷ କେମିତି କଲ, ମତେ ଟିକେ କହିଲ।
ମୁଁ କହୁଛି ଶୁଣ, ଆମ ବୋଉ ଆମକୁ କେମିତି ମଣିଷ କରୁଛି। ସକାଳେ ଉଠି ବାସି କାମ ସାରିଲା ପରେ ସେ ଚାରି ପିଲାଙ୍କୁ ଡାକି ଟ୍ୟୁସନ କରେ। ସେମାନେ ଗଲା ପରେ ସିଲେଇ ମେସିନ୍ ପକେଇ ଲୁଗା ମାନଙ୍କର ସିଲେଇ ଲୁଗା କରେ।